ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କର କୋଶ୍ଚିନ୍ ଥିଲା, ଏ କୋଶ୍ଚିନ୍ ବହୁତ ପୂର୍ବରୁ କରିଛନ୍ତି ସେ ମ୍ୟାଡ଼ାମ୍, କି ନିଶା କେମିତି ଇଜି ୱେରେ ଆମେ ଛଡ଼େଇ ପାରିବା, ଯେମିତିକି ନିଶା ନିବାରଣ କେନ୍ଦ୍ରକୁ ଯିବାକୁ ପଡ଼ିବନି, ତ ଘରେ ଆମେ କିପରି କେଉଁ ପ୍ରୋସେସ୍ରେ ଆମେ ନିଶା ଛଡ଼େଇ ପାରିବା। କାରଣ ନିଶା ଯେଉଁମାନେ ମାନେ ଖାଉଥାନ୍ତି, ନିଶା ପୁରା ଆଡ଼ିକ୍ଟେଡ଼୍ ଯେଉଁମାନେ, ସେମାନଙ୍କ ଘରେ ବହୁତ ବିଶୃଙ୍ଖଳା ସୃଷ୍ଟି ହୁଏ। ଗୋଟେ ସ୍ତ୍ରୀକୁ ମାନେ କେମିତି ତାକୁ ଫେସ୍ କରିବାକୁ ପଡ଼େ ଏବଂ କେଉଁଭଳି ଭାବରେ ତାକୁ ଷ୍ଟ୍ରଗଲ୍ କରିବାକୁ ପଡ଼େ, ତାହା ଯିଏ ସେଇ ଜାଗାରେ ଅଛି ସିଏ କେବଳ ରିଅଲାଇଜ୍ କରିପାରିବ। ପିଲାଙ୍କ ପାଇଁ ହେଉ, ପରିବାର ପାଇଁ ହେଉ, ବହୁତ ଦୁଃଖଦ କାରଣ ଏଇଟା। ତ ବହୁତ ପୁରୁଣା କୋଶ୍ଚିନ୍, ବହୁତ ପୂର୍ବରୁ ସେ ପଚାରିଥିଲେ, କିନ୍ତୁ କୌଣସି ରିମେଡ଼ି ମୋତେ ମିଳୁନଥିଲା, ଯେହେତୁ ମୁଁ ଭିଡ଼ିଓ ତାଙ୍କ ପାଇଁ ସେୟାର କରିପାରୁନଥିଲି। ତ ବହୁତ ସୁନ୍ଦର ଉପାୟଟା ଆପଣଙ୍କୁ କହିବି, ଯେଉଁଟାକି ଘରେ ଆପଣ କରିପାରିବେ ଏବଂ ତା'ର ପ୍ରଭାବ ନିଶ୍ଚିତ ପଡ଼ିବ ନିଶ୍ଚିତ ଭାବରେ। ତ ଯେତିକି ଜାଣିଛି ଆପଣଙ୍କୁ ସେଇଟା ସେୟାର କରିବି ଆଜି। ଆପଣଙ୍କୁ ଏହି ଉପାୟଟି ଏକାଦଶୀ ଦିନରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ ଏବଂ ଯଦି ପାଖରେ ରହୁଛନ୍ତି, ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ଆପଣଙ୍କ ପରିବାରରେ ଯିଏ ବି ହୁଅନ୍ତୁ, କାରଣ ନିଶା ତ ବହୁତ ପ୍ରକାର ଅଛି, ତ ନିଶା ଯେଉଁଭଳି ବି ହେଉ, ନିଶା ତ ନିଶା, ତ ଯାହା ବି ସେ ଖାଉଥାନ୍ତୁ, ତ ତା ପାଇଁ ଗୋଟିଏ ଉପାୟଟି ମୁଁ ଆପଣଙ୍କୁ କହୁଛି। ଯଦି ପାଖରେ ଅଛନ୍ତି ତାହେଲେ ଆପଣ କରିପାରିବେ, ଯଦି ଦୂରରେ କିଏ ରହୁଥାନ୍ତି, ତାଙ୍କ ପାଇଁ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ କେବେ ବି କରିପାରିବେନି। ଏବଂ ଯେଉଁମାନେ ନିଶା ଖାଉଛନ୍ତି, ଯଦି ସେମାନେ ନିଜେ ଚାହିଁବେ ବି କରିପାରିବେ, କିନ୍ତୁ କେବେ ବି ନିଶା ଖାଉଥିବା ଲୋକ ଚାହିଁବନି ଯେ ମୁଁ ନିଶା ଛାଡ଼େ ବୋଲି। ତ ଏଇଟା ତ ପ୍ରଶ୍ନ ଉଠୁନି ଯେ ସେ ନିଜେ କରିବେ। ଯଦି ନିଜେ ସିଏ ସଚେତନ ହେବେ, ନିଜେ ମୁଁ ଛାଡ଼ିଦେବି ବୋଲି, ତା ପାଇଁ ତାଙ୍କ ପାଇଁ କୌଣସି ଉପାୟ କରିବା ଆବଶ୍ୟକ ହିଁ ନାହିଁ, ସେ ଆପେ ବି ଛାଡ଼ିଦେବେ। ତେଣୁ ତାଙ୍କ ପାଇଁ ଆପଣଙ୍କୁ ବି ଆପଣ କଲେ ବି ଚଳିବ, କିନ୍ତୁ ଶୁଦ୍ଧପୂତ ହେଇ ଆପଣ କରିବେ। କୌଣସି ଯଦି ଆପଣ ଅଶୁଦ୍ଧ ଅବସ୍ଥାରେ ଥିବେ ତାହେଲେ ଏ ଉପାୟ କରିବେନି, ଶୁଦ୍ଧ ଉପାୟରେ କରିବାକୁ ହେବ ଏବଂ ଏକାଦଶୀ ଠାରୁ ଆରମ୍ଭ କରିବେ, 11 ଦିନ ପର୍ଯ୍ୟନ୍ତ କରିବେ। ରୁଲ୍ଟା ହେଉଛି ତାର ସେତିକି, କିନ୍ତୁ ଆପଣଙ୍କୁ ପ୍ରୋସେସ୍ କ'ଣ କହିଦେଉଛି। ପ୍ରଥମେ ଫାଷ୍ଟ ଗୋଟେ ଅଟା ଗୋଳା କରିବେ, ହେଲା, କିନ୍ତୁ ସେଥିରେ ଲୁଣ ପକାଇବେନି, ଖାଲି ଅଟା ଚକଟିକି ଏତିକି ବଡ଼ ଗୋଳା କରିବେ, ସେଥିରେ ଟିକେ କଳା ରାଶି ପକାଇଥିବେ, ଦୁଇଟି ତୁଳସୀ ପତ୍ର ଆଣିକି ସେଇ ଅଟା ଗୋଳା ଉପରେ ରଖିବେ। ତାପରେ ଆପଣ ଗୋଟେ ପାତ୍ରରେ, ଗୋଟେ ଖୋଲା ଜାଗାରେ ଗୋଟେ ପାତ୍ରରେ ପାଣି ନେବେ, ଯେମିତି ଗୋଟେ ବୋଟଲରେ ପାଣି ହେଲା ଭଳିଆ 1 ଲିଟର ପାଣି ଆପଣ ନେବେ। ତ ତାକୁ ହନୁମାନ ଚାଳିଶା ଆପଣ ସେଇଠି 7 ଥର ପାଠ ପଢ଼ିବେ। ଯେଉଁ ପାଣି ଆପଣ ନେଇଥିବେ ସେଇଠି ବସିକି ଆପଣ 7 ଥର ହନୁମାନ ଚାଳିଶା ପାଠ କରିବେ। ତ ସେଇ ପାଠ କଲା ଭିତରେ ଆପଣ ଏଇ ଆଙ୍ଗୁଠିରେ ଆପଣ ଏମିତି ଏମିତି ତାକୁ ହଲେଇବେ ସେ ପାଣିଟାକୁ, ହେଲା, 7 ଥର ପାଠ କଲା ପର୍ଯ୍ୟନ୍ତ ସେମିତି ପାଣିକୁ ହଲଉଥିବେ। ତ ସେ ପାଣି ଏବେ ଅଭିମନ୍ତ୍ରିତ ହେଇଗଲା, ହନୁମାନଙ୍କର ନାଁରେ ସେ ପାଣି ଅଭିମନ୍ତ୍ରିତ ହେଇଗଲା। ତ ଯେଉଁ ଅଟା ଗୋଲା କରିଥିବେ ସେଥିରେ ଦୁଇଟି ତୁଳସୀ ଦେଇଥିବେ, ସେଥିରୁ ଗୋଟିଏ ତୁଳସୀ ସେ ପାଣିରେ ପକାଇଦେବେ ଆପଣ। ତାପରେ ସେ ପାଣି ଅଭିମନ୍ତ୍ରିତ ହେଇସାରିଲା ପରେ ସେ ପାଣିକୁ ମାନେ ଯେତେବେଳେ ବୁଲାଉଥିବେ ସେତେବେଳେ ବି ତୁଳସୀ ପତ୍ରଟା ପକାଇକି ଆପଣ ଏମିତି ବୁଲେଇବେ। ତାପରେ ସେ ପାଣିକୁ ଗୋଟେ ବଟଲରେ ଆପଣ ଷ୍ଟୋର୍ କରି ରଖିଦେବେ। ସେହି ଦିନ ଆପଣଙ୍କୁ ସେ ପାଣିଟା ଯିଏ ନିଶା ଖାଉଥିବେ ତାଙ୍କୁ ପିଆଇ ଦେବାର ଅଛି। ଏବଂ ଯେଉଁ ଅଟା ଗୋଲାରେ ଆଉ ଗୋଟେ ତୁଳସୀ ପତ୍ର ରହିଲା, ଦୁଇଟି ତୁଳସୀ ପତ୍ର ଆପଣ ନେଇଥିଲେ, ଗୋଟେ ହେଉଛି ପାଣିରେ ପକାଇଲେ, ଆଉ ଗୋଟେ ଅଟା ଗୋଳାରେ ରଖିଥିଲେ। ତ ସେଇ ଯେଉଁ ଅଟା ଗୋଳାଟାକୁ ଆପଣ ବହୁତ ଛୋଟ ଛୋଟ ଖଣ୍ଡ କରିକି ଆପଣ ବାହାରେ ପକାଇଦେବେ। ସେଥିରେ କଳା ରାଶି ପକାଇଥିବେ, ଲୁଣ ବିଲକୁଲ ପକାଇବେନି, କଳା ରାଶି ଏବଂ ଅଟା ବାସ୍ ସେତିକି, ତୁଳସୀ ପତ୍ର ଗୋଟେ ରଖିକି ତାକୁ ଆମେ ବାହାରେ ପକାଇଦେବେ। ଏବଂ ଏଇ ପାଣିଟାକୁ ଆପଣ ସେଇଦିନ ତାକୁ ଯିଏ ବି ନିଶା ଖାଉଥିବେ, ଆପଣଙ୍କ ପରିବାରରେ ଯେଉଁ ଯିଏ ସଦସ୍ୟ, ଆପଣ ଯାହା ପାଇଁ ବି କହିଥିଲେ, ତ ତାଙ୍କୁ ଆପଣ ପିଆଇଦେବେ। ଏହିଭଳି ଏହି ଉପାୟଟାକୁ ଆପଣଙ୍କୁ କଣ୍ଟିନ୍ୟୁ 11 ଦିନ କରିବାର ଅଛି। ତାପରେ ରେଜଲ୍ଟ ଆପଣ ଦେଖିବେ ମାସେ ଦେଢ଼ ମାସ ପରେ କ'ଣ ରେଜଲ୍ଟ ହେଉଛି। ତ ରେଜଲ୍ଟ ପାଇସାରିଲା ପରେ ଆପଣ ମୋତେ କମେଣ୍ଟ କରିବେ, ନୋ ଡାଉଟ୍ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ। ଆପଣ ସକ୍ସେସ୍ ହେଲା ପରେ ଆପଣଙ୍କ ଆଖାପାଖି କିମ୍ବା ଆପଣଙ୍କର ସମ୍ପର୍କୀୟ ଯିଏ ବି ଏଇସବୁ ପ୍ରୋବ୍ଲେମରେ ମାନେ ଥିବେ, ଯାହାର ନିଶା ଖାଉଥିବେ, ଆପଣଙ୍କ ଆଖାପାଖି ଯିଏ ବି ହେଉ, ତାଙ୍କୁ ଆପଣ ବି ଏ ରିମେଡ଼ି ସେୟାର କରିବେ। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। କାହିଁକି ନା ନିଶା ଯେଉଁମାନେ ଖାଉଛନ୍ତି ତାଙ୍କ ଫ୍ୟାମିଲିରେ କେଉଁଭଳି ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ ସେଇଟା ଆମେ ନିଜେ ଦେଖିଛୁ। ସାହି ପଡ଼ିଶାରେ ଯିଏ ବି ଖାଆନ୍ତି ସେମାନଙ୍କର ମେମୋରି ଲସ୍ ହୋଇଯାଏ, ସେମାନେ କିଛି ବି ଜାଣିପାରନ୍ତିନି, ବହୁତ ଅଶୁଦ୍ଧ ଭାଷାରେ ସେମାନେ ଗାଳି ଗୁଲଜ କରନ୍ତି, ଖାଇବା ବି ଫୋପାଡ଼ି ଦିଅନ୍ତି। ଏମିତିକି ଯେଉଁଦିନ ଓଭରଲୋଡ଼ କରିକି ପିଇକି ଆସିଥିବେ ସେଦିନ ଘରେ ବାନ୍ତି ଫାନ୍ତି କରିକି ବହୁତ ପ୍ରକାର ମାନେ ସେ ସିଚୁଏସନ୍ ମୁଁ ଦେଖିଛି, ନିଜେ କହିବି ପାରୁନି। ତେଣୁକରି ଯାହା ଘରେ ବି ହେଉଥିବ ସେମାନେ ନିଜେ କେଉଁଭଳି ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ଭଗବାନ କରନ୍ତୁ ମୋର ଏଇ ଛୋଟିଆ ଉପାୟଟି ଆପଣଙ୍କ ଜୀବନରେ ଖୁସି ଆଣିଦେଉ, ସୁଖ ଆଣିଦେଉ, ଆପଣମାନେ ଭଲରେ ରୁହନ୍ତୁ। ତ ସେତିକି ମୋର ସବୁବେଳେ ପ୍ରଚେଷ୍ଟା। ତ ଯେହେତୁ ଆପଣ ମୋତେ କୋଶ୍ଚିନ୍ କରିଥିଲେ, କିଛି ଉପାୟ ନ ପାଇଲା ଯାଏଁକେ ଏମିତି ଇଆଡ଼ୁ ସିଆଡ଼ୁ କଥା କହିବାକୁ ଭଲ ଲାଗେନି। ତ ଗୋଟେ ଛୋଟିଆ ଉପାୟ ହେଉ ପଛେ, ଯେହେତୁ ଏତେ ଦିନ ପରେ ମୋତେ ମିଳିଲା, ତ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ସେୟାର କରିଦେବି ବୋଲି ଭାବିଲି। ତ ଭଗବାନଙ୍କ ପାଖରେ ମୁଁ ବି ପ୍ରେ କରିବି କି ମାସେ ଦେଢ଼ ମାସ ନ ଯାଉ, ତା ପୂର୍ବରୁ କିଛି ବେଟର୍ ରେଜଲ୍ଟ ଆପଣଙ୍କୁ ମିଳିଯାଉ, ଆପଣ ଭଲରେ ରୁହନ୍ତୁ। ତ ଆଶାକରୁଛି ରେମେଡ଼ିଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲଲାଗିଥିବ। ତ ନିଶ୍ଚିତ ଭାବରେ ଯଦି ବି ଆପଣ ଷ୍ଟାର୍ଟ କରୁଛନ୍ତି, କେବେ ବି ମଝିରେ ଡିସକଣ୍ଟିନ୍ୟୁ କରିବେନି। 11 ଦିନ ଆପଣଙ୍କୁ କଣ୍ଟିନ୍ୟୁଅସଲି କରିବାର ଅଛି ଏବଂ ଯେଉଁ ସମୟରେ ଆପଣ କରୁଛନ୍ତି ସେ ସମୟରେ ଚେଷ୍ଟା କରିବେ ଯେ କେହି ଡିଷ୍ଟର୍ବାନ୍ସ ନ କରନ୍ତୁ। ଆପଣଙ୍କ ପିଲା ହୁଅନ୍ତୁ, ଯାହା ହୁଅନ୍ତୁ, ସେ ଜାଗାକୁ କେହି ନ ଯାଆନ୍ତୁ କି କେହି ଡିଷ୍ଟର୍ବ ନ କରନ୍ତୁ। ଆପଣ ନିରଳାରେ କେମିତି ଏକାଗ୍ର ଚିତ୍ତରେ ଧ୍ୟାନର ସହିତ ଠାକୁରଙ୍କୁ ସ୍ମରଣ କରିକି ଏସବୁ କାମ କରନ୍ତୁ ତ ଏବଂ ଶୁଦ୍ଧପୂତ ହେଇକି କରନ୍ତୁ। ତା ଛଡ଼ା ପ୍ରତିଦିନ ଆପଣ ସେ ଯେଉଁ ପାଣି ଟିକେ ଅଭିମନ୍ତ୍ରିତ ହେଇଥିବ, ନିଶ୍ଚିନ୍ତ ଭାବରେ ତାକୁ ପିଆଇବେ। କେବେ ବି ବଳକା ରଖିବେନି କି ଟିକେ ହେଲେ ବି ବାହାରେ ଫୋପାଡ଼ିବେନି। ବାସ୍ ଏତିକି ଆପଣ ଧ୍ୟାନର ସହ କରନ୍ତୁ ଏବଂ ଆପଣ ରେଜଲ୍ଟ ଦେଖନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟ ଦେବାକୁ ତ ଜମା ବି ଭୁଲିବେନି। ତ ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି।